ପେଟପାଟଣା ପାଇଁ ଦୁଇ ବନ୍ଧୁ କାମ କରିବାକୁ ତାମିଲନାଡୁ ଯାଇଥିଲେ, ଶବ ହୋଇ ଫେରିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 17 ନମ୍ବର ୱାର୍ଡ ରାଧାବଲ୍ଲଭପୁର ଗାଁରେ ଶୋକାକୁଳ ପରିବେଶ। ଦୁଇ ମୃତ ଯୁବକ ଜଳନ୍ଧର ଜେନାଙ୍କ ପୁଅ ଅକ୍ଷୟ ଓ ଯୁଧିଷ୍ଠିର ଜେନାଙ୍କ ପୁଅ ସନ୍ତୋଷ। ଉଭୟ ତାମିଲନାଡୁରେ କମ୍ପାନୀରେ କାମ କରୁଥିଲେ। ହେଲେ ଦୁଇ ସାଙ୍ଗ ବାଇକ୍ ଯୋଗେ କମ୍ପାନୀରୁ କାମ ସାରି ରୁମ୍କୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କ ମରଶରୀର ନିଜ ଗାଁ ରାଧାବଲ୍ଲଭପୁରରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପୁରୀ ସ୍ୱର୍ଗଦ୍ୱାରରେ ଦୁଇ ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ଭୋର 3:50ରୁ 4ଟା ବେଳେ ସେମାନଙ୍କ ଡେଡ଼୍ ବଡ଼ି ଆସିକି ପହଞ୍ଚିଥିଲା। ପ୍ରବଳ ବର୍ଷା ଆଉ ଶୋକାକୁଳ ପରିବେଶରେ ସ୍ଥିତି ବହୁତ ଖରାପ ହେବାରୁ ତାଙ୍କ ମର ଶରୀରକୁ ପୁରୀକି ପଠାଯାଇଥିଲା ଆଉ ଏବେ ସେମାନେ ପୁରୀରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯାଉଛି। ସରକାର ପକ୍ଷରୁ ପ୍ରଥମ କଥା ହେଲା, ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କ ପାଇଁ ସେମାନଙ୍କ ଡେଡ୍ ବଡ଼ିର ଆଣିଥିବା ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ଲେବର ଡିପାର୍ଟମେଣ୍ଟ ବହନ କରିବ। ତା ସହିତ ମୁଁ ଏବେ ଇନକ୍ୱାରି କରିବି, ଯଦି ଏମାନଙ୍କ ପାଖରେ କାହାରି ଲେବର କାର୍ଡ଼ ଥାଏ, ଲେବର କାର୍ଡ଼ରେ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ କେସ୍ ଅଛି, ସେଟାକୁ ଯଦି ଲେବର କାର୍ଡ଼ ଥାଏ ସେ ପ୍ରୋଭାଇଡ଼ ହେଇପାରିବ, ବୋଲେ ଯେଉଁଟାକି 3 ଲକ୍ଷରୁ 6,05,000 ପର୍ଯ୍ୟନ୍ତ ଥାଏ। କଲେକ୍ଟର ସାର୍ଙ୍କ ପାଖକୁ ଯାଇକି ରେଡ଼କ୍ରସରୁ ସେମାନେ ରେଡ଼କ୍ରସର ପାଣ୍ଠି ସେମାନେ ଦୁଇ ଭାଇଙ୍କୁ ମିଳିବ।